ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର। ଆଣ୍ଠୁ, ଶ୍ରୀରାମଙ୍କର ଆଣ୍ଠୁ ଯେତେବେଳେ ତୀର ମାରିଥିଲେ ଜୟନ୍ତକୁ, ଆଉ ତାଙ୍କ ପାଦ ଦେଖନ୍ତୁ ଶ୍ରୀରାମଙ୍କର, ଦେଖିପାରୁଥିବେ। ତ ଏଇ ଗୁମ୍ଫା ବିଶ୍ୱକର୍ମା ଦେବତାଙ୍କ ସହିତ ନିଜେ ତିଆରି କରିଥିଲେ ଯେତେବେଳେ ଶ୍ରୀରାମଚନ୍ଦ୍ର ଆସିଲେ। ଯେଉଁଠି କମଳା କଲର୍ ଅଛି, ସେଇଠି ସବୁ ତାଙ୍କ ପାଦ ପଡ଼ିଛି। ଏଇଠି ସୀତାମାତା ଆଉ ଶ୍ରୀରାମ ଶିବଙ୍କୁ ଆରାଧନା କରୁଥିଲେ। ଆପଣମାନେ ଦେଖିପାରୁଥିବେ, ସେଇଠି ଶ୍ରୀରାମ ଦରବାର ଲଗାନ୍ତି। ଆପଣଙ୍କୁ ଦେଖେଇବି ସାଙ୍ଗମାନେ, ପାଣି ବଢ଼ି ବଢ଼ି ଚାଲିଲା। ଦେଖନ୍ତୁ, ପାଣି ବଢ଼ି ବଢ଼ି ଚାଲିଲା। ଚିତ୍ରକୂଟର ଆଉ ଗୋଟିଏ ବହୁତ ଐତିହାସିକ ଜାଗା ମୁଁ ପହଞ୍ଚି ଯାଇଛି, ଯେଉଁଟା ଜାନକୀ କୁଣ୍ଡ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା। ସେଇଠି ଅଛି ମାତା ସୀତାଙ୍କର ପାଦ ଚିହ୍ନ, ଆଉ ଯେଉଁଠି ମାତା ସୀତା ଗାଧଉଥିଲେ, ତ ସେଇଟାକୁ କୁହାଯାଏ ଜାନକୀ କୁଣ୍ଡ। ସେଇ ତ୍ରେତୟା ଯୁଗରୁ ସାଙ୍ଗମାନେ ଏଇଠି ତାଙ୍କ ପାଦ ପଡ଼ିଛି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ବହୁତ ସୁନ୍ଦର ହେଇଛି ଜାଗା। ଆପଣ ଆସିବେ ଯଦି ରାମ ଘାଟରୁ ସିଧା ଅଟୋରେ ପଳେଇ ଆସିପାରିବେ। 20-30 ଟଙ୍କା ନେବେ, ସିଧା ପଳେଇ ଆସିପାରିବେ। ଆଉ ଯଦି ଚାରି ଧାମ ବୁଲିବାକୁ ଚାହୁଁଛନ୍ତି, ଏଇଟା ଫାଷ୍ଟ ଧାମ, ଆଉ ସେକେଣ୍ଡ ଧାମ ହେଲା ସତୀ ଅନୁସୟା, ଥାର୍ଡ଼ ଧାମ ହେଲା ଗୁପ୍ତ ଗୋଦାବରୀ, ଆଉ ଶେଷ ଧାମ ହେଲା ସ୍ପଟିକ ଶିଳା। ଚାରିଟି ଧାମ ଅଛି। ଆପଣ ଚାରିଟା ସାରା ବୁଲିବାକୁ ହେଲେ ଆପଣଙ୍କୁ 100 ଟଙ୍କା ନେବେ ଅଟୋରେ। ତ ଫାଷ୍ଟ ମୁଁ ଏଠିକି ପଳେଇ ଆସିଛି ଜାନକୀ କୁଣ୍ଡ, ମାତ୍ର 20-30 ଟଙ୍କା ନେଲେ ରାମଘାଟରୁ। ତ ଜାନକୀ କୁଣ୍ଡ ଦେଖିବା, ପାଦଚିହ୍ନ ସବୁ ଅଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, କୃପୟା ଜୁତା ଉତାର କେ जाइए। ସେଠି ସେଇ କୁଣ୍ଡକୁ ଯିବା ପାଇଁ ଆପଣଙ୍କୁ ଜୁତା ବାହାର କରିବାକୁ ପଡ଼ିବ। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ପହଞ୍ଚିଗଲି ଜାନକୀ କୁଣ୍ଡ। ତ ଯେଉଁଠି ସୀତାମାତା ଗାଧଉଥିଲେ, ମାନେ ସୀତାମାତା ଯେଉଁଠି ସ୍ନାନ କରୁଥିଲେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସୀତାମାତା ଯେତେବେଳେ ଏଇଠି 11.5 ବର୍ଷ ରହିଥିଲେ, ତ ତାଙ୍କର ସୀତାମାତା ଏଇଠି ଗାଧଉଥିଲେ, ମାନେ ସ୍ନାନ କରୁଥିଲେ। ତ ଏଇଠି ଦେଖନ୍ତୁ, ତାଙ୍କର ପାଦ ଚିହ୍ନ ସବୁ ରହିଯାଇଛି। ତାଙ୍କ ମୁଖ୍ୟ ପାଦ ଚିହ୍ନ ସେଇଠି ପୂଜା କରୁଛନ୍ତି, ସେଠି ମନ୍ଦିର ହେଇଯାଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଚାଲନ୍ତୁ ସେ ପାଖକୁ ଯିବା ଆଉ ମୁଖ୍ୟ ପାଦ ଚିହ୍ନ ଦେଖିବା। ଏଇଠି ବି ପାଦ ଚିହ୍ନ, ସେ ଗାଧଉଥିଲେ, ଏଇଠି ପାଦ ଚିହ୍ନ ଅଛି। ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ସୀତାମାତାଙ୍କ ପାଦ ଚିହ୍ନ କେଉଁଠି ଗାଧଉଥିଲେ। ଦେଖନ୍ତୁ, ଏଇଠି ତାଙ୍କର ପାଦ ଚିହ୍ନ ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କର ଆଙ୍ଗୁଳି ପଡ଼ିଛି, ତାଙ୍କର ରେଢ଼ି ପଡ଼ିଛି ସବୁ। ଯେଉଁଠି କମଳା କଲର୍ ଅଛି, ସେଇଠି ସବୁ ତାଙ୍କ ପାଦ ପଡ଼ିଛି। ତ ଦେଖିପାରୁଥିବେ ତାଙ୍କର ପାଦ ଚିହ୍ନ। ଦର୍ଶନ କରନ୍ତୁ, କେତେ ପବିତ୍ର ସ୍ଥାନ। ତ ଦେଖିପାରୁଥିବେ, ଏଇଠି ତାଙ୍କର ଘାଟ, ଆଉ ସେଇଠି ସେ ଗାଧଉଥିଲେ ଏଇ କୁଣ୍ଡରେ। ତ ଚାଲନ୍ତୁ, ଏଇଠୁ ସେ ପାଦ ଚିହ୍ନ ଉଠିକି ଆସୁଥିଲେ। ତାପରେ ଏଇଠି ବି ପଡ଼ିଛି, ଦେଖନ୍ତୁ ତାଙ୍କର ପାଦ ଚିହ୍ନ। ଏଇଠି ତାଙ୍କର ପାଦ ଚିହ୍ନ ପଡ଼ିଛି, ଏଇଠି ଦୁଇଟା ପାଦ ଚିହ୍ନ ପଡ଼ିଛି, ଏଇଠି ପାଦ ଚିହ୍ନ ପଡ଼ିଛି, ଦେଖନ୍ତୁ। ତ ଏଇଠି ସେ ହବନ କରୁଥିଲେ, ମାନେ ଯଜ୍ଞ କରୁଥିଲେ। ଏଇଠି ସେ ଗାଧେଇ ସାରିକି ଆସି ଏଇଠି ପୂଜା କରୁଥିଲେ। ଦେଖିପାରୁଥିବେ କୁଣ୍ଡଟି। ତ ଏଇଠି ପୂଜା କରୁଥିଲେ। ଆଉ ତାଙ୍କର ମୁଖ୍ୟ, ତାଙ୍କର ମେନ୍ ଯେଉଁଠି ପୂଜା କରାହେଉଛି ତାଙ୍କର ପାଦ ଚିହ୍ନକୁ, ସେଇଠି ଦେଖନ୍ତୁ, ସେଇଠି ପୂଜା କରାହେଉଛି। ଆଉ ସେଇଟା ତାଙ୍କର ମନ୍ଦିର ହେଇଯାଇଛି, ଦେଖନ୍ତୁ। ଏଇଠି ପାଦ ଚିହ୍ନ ଅଛି। ତ ଏଇଠି ଦେଖନ୍ତୁ, ପାଦ ଚିହ୍ନ ଅଛି। ପାଦ ଚିହ୍ନ ଦେଖନ୍ତୁ, ଏଇଠି ବି ପାଦ, ଏଇଠି ଉଠିକି ଆସିକି ସେ ଯାଉଥିଲେ। ଦେଖନ୍ତୁ ଚିହ୍ନ, ଏଇ ପାଦ ଚିହ୍ନକୁ ପୂଜା କରାହେଉଛି, ଦେଖନ୍ତୁ। ସାଙ୍ଗମାନେ, ସେଇ ପବିତ୍ର ସ୍ଥାନର ଟିକେ ପାଣି ମାରି ହେବା ମୁଣ୍ଡରେ, ଟିକେ ମୁଣ୍ଡରେ ପାଣି ମାରି ହେବା। ସେ ଯେଉଁଠି ସୀତାମାତା ଗାଧଉଥିଲେ, ସ୍ନାନ କରୁଥିଲେ, ସେଇଠି ଦେଖନ୍ତୁ କେତେ ପବିତ୍ର। ସାଙ୍ଗମାନେ, ସେଇଠି ସୀତାମାତାଙ୍କର ଯେଉଁ ପାଦ ଚିହ୍ନର ମନ୍ଦିର ବନା ହେଇଛି, ଦେଖିପାରୁଥିବେ। ତା ଆଗକୁ ଦେଖନ୍ତୁ, ଏଇଠି ପ୍ରାଚୀନ ଶ୍ରୀ ଜାନକୀ ମନ୍ଦିର, ମାନେ ସୀତାମାତାଙ୍କ ମନ୍ଦିର ଏଇଠି ଅଛି, ଜାନକୀ ମନ୍ଦିର। ତ ଚାଲନ୍ତୁ ଏଇପଟେ ଯିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ସୀତାମାତାଙ୍କ ମନ୍ଦିର ବନା ହେଇଛି। ତ ଭିତରକୁ ଯାଇକି ଟିକେ ଦେଖିବା। ସୀତାମାତା ଯେଉଁଠି ଗାଧଉଥିଲେ, ସେଇଠି ଦେଖନ୍ତୁ, ଭିତରେ ତାଙ୍କର ମୂର୍ତ୍ତି ବନା ହେଇଛି, ତାଙ୍କର ମନ୍ଦିର ବନା ହେଇଛି, ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର। ଦେଖିପାରୁଥିବେ, ସୀତାମାତା ଅଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆପଣ ତ ସୀତାମାତାଙ୍କ ପାଦଚିହ୍ନ ଦେଖିଦେଲେ। ଇଏ ହେଉଛି ପ୍ରଥମ ଧାମ ଚିତ୍ରକୂଟର, ଇଏ ହେଉଛି ପ୍ରଥମ ଧାମ। ଆମେ ଯିବା ଦ୍ୱିତୀୟ ଧାମକୁ, ଯେଉଁଟା ହେଲା ସ୍ପଟିକ ଶିଳା। ସ୍ପଟିକ ଶିଳା ଗୋଟିଏ ପଥର। ସେଇ ପଥର ଉପରେ ସୀତାମାତା ଆଉ ଶ୍ରୀରାମ ବସିକିରି ବନ ଭ୍ରମଣ କରୁଥିଲେ, ମାନେ ସେଇଠି ବସିକି ମନ ଫୁର୍ତ୍ତି କରୁଥିଲେ ଆଉ ଖେଳାଲୀଳା କରୁଥିଲେ ସେଇଠି ବସିକିରି। ତ ଚାଲନ୍ତୁ ସ୍ପଟିକ ଶିଳା ଯିବା, ଦ୍ୱିତୀୟ ଧାମକୁ ଦେଖିବା କ'ଣ କ'ଣ ସବୁ ଅଛି। ମୁଁ କହିଦେଉଛି, ମୁଁ ଏବେ ଦ୍ୱିତୀୟ ଧାମ ସ୍ପଟିକ ଶିଳା ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ତାର ପାର୍କିଂ। ଅଟୋବାଲା ଏଇଠି ଆପଣଙ୍କୁ ଓହ୍ଲେଇ ଦେବେ। ଜାନକୀ କୁଣ୍ଡ ଦେଖି ସାରି ଏଠିକି ଆସିବେ ତ ଆପଣ ଜାନକୀ କୁଣ୍ଡରୁ ଏଠିକି ଆପଣଙ୍କୁ 20 ଟଙ୍କା ନେବେ। ଯଦି ଆପଣ ଚାରି ଧାମ ସାରା ବୁଲିବେ, 100 ଟଙ୍କା ନେବେ। ତ ଜାନକୀ କୁଣ୍ଡରୁ ଏଠିକି ମୁଁ ଆସି ଆସିଲି, ମୋତେ 20 ଟଙ୍କା ନେଲେ। ତ ଚାଲନ୍ତୁ, ଚାରି ଧାମ ଭିତରୁ ଯେଉଁ ସେକେଣ୍ଡ ଧାମ ଆପଣଙ୍କୁ ଦେଖାଇଦେବି ଚିତ୍ରକୂଟର। ଦୋକାନ ଫୋକାନ ସବୁ ଅଛି, ଦେଖିପାରୁଥିବେ। ସିନ୍ଦୁର ତିନି ପ୍ରକାରର ବିକ୍ରି ହେଉଛି। ସେଇପଟେ ଯିବା। ଦେଖନ୍ତୁ, ଯେଉଁଠି ଶ୍ରୀରାମ ଆଉ ମାତା ସୀତା ବସୁଥିଲେ, ଯେଉଁଠି ମନ ଫୁର୍ତ୍ତି କରୁଥିଲେ, ସେଇଠି ପହଞ୍ଚି ଯାଇଛି। ଆଉ ଏଇ ସାଇଡ଼୍, ତା ସାଇଡ଼୍ରେ ଦେଖନ୍ତୁ, ମନ୍ଦାକିନୀ ନଦୀ ବହିଯାଇଛି ସେପଟେ। ତ ଆପଣମାନେ ଦେଖାଇ ଦେଉଛି। ତ ପବିତ୍ର ସ୍ଥାନ ଆପଣଙ୍କୁ ଦର୍ଶନ କରାଇ ଦେଉଛି। ତ ଚାଲନ୍ତୁ ଦେଖିବା। ଆପଣଙ୍କୁ ସ୍ପଟିକ ଶିଳା ଦେଖାଇବା ପୂର୍ବରୁ ତାର ଟିକେ ପୂର୍ବରୁ ଯେଉଁ କଥା ଘଟିଛି ଆପଣଙ୍କୁ କହିଦେଉଛି। ଏଇ ସ୍ପଟିକ ଶିଳା ଉପରେ ଯେତେବେଳେ ଶ୍ରୀରାମ ଓ ମାତା ସୀତା ବସିଥିଲେ, ତ ଶ୍ରୀରାମଙ୍କ ମାତା ସୀତାଙ୍କ ମୁଣ୍ଡରେ ଫୁଲ ଲଗାଇ ଦେଉଥିଲେ ଶ୍ରୀରାମ। ସେହି ସମୟରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଗୋଟିଏ କାଉ ରୂପରେ ଆସିକି ସେ ମାତା ସୀତାଙ୍କର ପାଦକୁ ଖୁମ୍ପିଲା। ତ ସେହି ସମୟରେ ଶ୍ରୀରାମ ରାଗି ଯାଇ ଗୋଟେ ଶର ମାରିଥିଲେ ସେଇ ଜୟନ୍ତକୁ, ଯେଉଁ କାଉ ରୂପରେ ଯିଏ ଥିଲା। ସେ ଜୟନ୍ତ ପୁରା ତ୍ରିଭୁବନ ବୁଲି ବୁଲି ବୁଲିଲା ଡରିକିରି, ମାନେ ସେ ଶର ବି ତା ପଛା ପଛା ଯାଉଥାଏ, ଜୟନ୍ତ ବି ଆଗେ ଆଗେ କାଉ ରୂପରେ ଚାଲିଥାନ୍ତି। ତ ଲାଷ୍ଟରେ ସେଇ ଶ୍ରୀରାମଙ୍କ ପାଦ ପାଖରେ ଆସିକି ଡରିକିରି ସେ କ୍ଷମା ମାଗିଲା ଆଉ କହିଲା, ମୋ କ୍ଷମା କରିଦିଅ। ତ ସେଇ ହେଲେ ବି ତ ସେ ଶ୍ରୀରାମ ଯେଉଁ ଭଗବାନ ଯେଉଁ ଶର ମାରିଥାନ୍ତି, କେବେ ବି ମିସ୍ ହୁଏ ନାହିଁ। ତ ଡାଇରେକ୍ଟ ଯାଇକି ତାଙ୍କ ଆଖିରେ ବାଜିଲା। ଜୟନ୍ତଙ୍କର ଗୋଟେ ଆଖି ସେ କଣା ହେଇଯାଇଛନ୍ତି। ତ ଏଠି ସେ ଗୋଟେ ଆଖି ଅଛି ତାଙ୍କର, ଆଉ ତାଙ୍କର ପାଦ ବି ଅଛି ସେ ଜୟନ୍ତଙ୍କର, ଇନ୍ଦ୍ରଙ୍କର ପୁଅ ଯିଏ। ଆଉ ସୀତାଙ୍କର ପାଦ ଚିହ୍ନ ଅଛି। ସୀତା ଯେଉଁଠି ବସିଥିଲେ ତାଙ୍କ ଚିହ୍ନ ବି ଅଛି, ଶ୍ରୀରାମ ଯେଉଁଠି ବସିଥିଲେ ତାଙ୍କ ଚିହ୍ନ ବି ଅଛି ଶିଳା ଉପରେ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ କହିଦେଲି କେମିତି କ'ଣ ଘଟିଛି। ତ ଚାଲନ୍ତୁ ଦେଖେଇବି। ସାଙ୍ଗମାନେ, ସ୍ପଟିକ ଶିଳା ଗୋଟିଏ ପଥର, କିନ୍ତୁ ବହୁତ ଅଲଗା ପଥର। ଦେଖନ୍ତୁ, ଏହି ପଥରଟି ସବୁବେଳେ ଥଣ୍ଡା, ସବୁବେଳେ ଥଣ୍ଡା ରୁହେ ଏଇ ସ୍ପଟିକ ଶିଳା। ଦେଖନ୍ତୁ, ଗୋଟିଏ ପଥର, ସେ ଉପରକୁ ମୁଁ ଉଠୁଛି, ଦେଖିପାରୁଥିବେ। ଜୟନ୍ତଙ୍କ ଆଖି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଜୟନ୍ତଙ୍କ ଆଖି ଦେଖନ୍ତୁ। ଆଉ ଏଇଟା ତାଙ୍କ ପାଦ, ଯେଉଁ କୁଆ ରୂପରେ ଥିଲେ, ତାଙ୍କ ଆଖି ଦେଖିବ, ଯେଉଁ ଆଖି ମାରିଥିଲେ ଶର କହିଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଶ୍ରୀରାମ ବସିଥିଲେ ଦେଖନ୍ତୁ, ଆଉ ସେଇଠି ମାତା ସୀତା ବସିଥିଲେ, ଦେଖାଇ ଦେଉଛି। ଆଣ୍ଠୁ, ଶ୍ରୀରାମଙ୍କର ଆଣ୍ଠୁ ଯେତେବେଳେ ତୀର ମାରିଥିଲେ ଜୟନ୍ତକୁ, ଆଉ ତାଙ୍କ ପାଦ ଦେଖନ୍ତୁ ଶ୍ରୀରାମଙ୍କର, ଦେଖିପାରୁଥିବେ। ଆଉ ଏଇଠି ମାତା ସୀତାଙ୍କର ପାଦ ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏଇଠି ଯେଉଁ ଅଛି କଣା, ଏଇଠି ତାଙ୍କ ହାତ ଆଙ୍ଗୁଳି, ଶ୍ରୀରାମଙ୍କର ଆଙ୍ଗୁଳି ଦେଖିପାରୁଥିବେ। ଯେତେବେଳେ ଜୟନ୍ତକୁ ତୀର ମାରିଥିଲେ ସେଇ ସମୟର କଥା ଦେଖିପାରୁଥିବେ। ଆପଣଙ୍କୁ ପବିତ୍ର ଜାଗା ଦେଖାଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଇଦେଲି। ତ ଏଇପଟେ ଆପଣ ଆସିକି ଦେଖିବେ, ତାକୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପାଣିଟି, ମନ୍ଦାକିନୀ ନଦୀର ପାଣି କେତେ ପରିଷ୍କାର, କେତେ ପରିଷ୍କାର ଦେଖିପାରୁଥିବେ। ସେ ସାଇଡ଼ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯଦି ଭାଙ୍ଗିଥାନ୍ତା ମୁଁ ଖଣ୍ଡେ ନେଇଯାଇଥାନ୍ତି। ଆପଣଙ୍କୁ ଦେଖେଇଦେଲି, ବହୁତ ପୌରାଣିକ ଜାଗା। ସାଙ୍ଗମାନେ, ଆପଣଙ୍କୁ ଦେଖେଇ ଦେଉଛି ସେଇ ସ୍ଫଟିକ ଶିଳା ଡାହାଣ ସାଇଡ଼୍ ଆଉ ଗୋଟିଏ ଶିଳା ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇ ଶିଳାଟି ଦେଖିପାରୁଥିବେ, ଏଇଟା ବି ସେଇମିତିକା ପଥର ଦେଖିପାରୁଥିବେ। ତ ଏଇ ଉପରେ ଦେଖନ୍ତୁ, ଦେଖିପାରୁଥିବେ। ତ ଏଇଠି ଲକ୍ଷ୍ମଣଜୀ ବସୁଥିଲେ। ଦେଖନ୍ତୁ ତାଙ୍କର ବସିବାର ଚିହ୍ନ, ଏଇଠି ଲକ୍ଷ୍ମଣଜୀ ବସୁଥିଲେ। ତ ତା ଉପରେ ଶ୍ରୀରାମଙ୍କର ଗୋଟିଏ ପ୍ରାଚୀନ ମନ୍ଦିର ଅଛି, ଶ୍ରୀରାମଙ୍କର ବହୁତ ପୁରୁଣା ମନ୍ଦିର ଅଛି। ଆପଣ ଯଦି ଚାହିଁବେ ସେଠି ଦର୍ଶନ କରିପାରିବେ। କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ମୋ ବ୍ଲଗ୍। ତ ଦେଖନ୍ତୁ, ମୁଁ ଏବେ ଗୁପ୍ତ ଗୋଦାବରୀ ପହଞ୍ଚି ଯାଇଛି। ତ ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଦେଖିବା ଗୁପ୍ତ ଗୋଦାବରୀ କେମିତି ହେଇଛି। ଦେଖନ୍ତୁ କେତେ ଲୋକ ଏଠି, ଦୋକାନ ପଡ଼ିଛି କେତେ, ଦେଖନ୍ତୁ କେତେ ଦୋକାନ ପଡ଼ିଛି। ତ ଆପଣମାନେ ଆସିଥିବେ, ଭିତରକୁ ଯିବା ପାଇଁ ଏମିତି ଯିବାକୁ ପଡ଼ିବ। ତ ଦେଖନ୍ତୁ ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଗୁପ୍ତ ଗୋଦାବରୀରେ ଅଛି। ଗୁପ୍ତ ଗୋଦାବରୀରେ ଦୁଇଟି ଗୁମ୍ଫା ଅଛି। ଗୋଟିଏ ହେଲା ପାଣିବାଲା ଗୁମ୍ଫା, ଆଉ ଗୋଟିଏ ଶୁଖିଲା ଗୁମ୍ଫା। ତ ପାଣିବାଲା ଗୁମ୍ଫାରେ ପାଣି ବଢ଼ି ବଢ଼ି ଚାଲେ। ତ ଫାଷ୍ଟ ଆମେ ଯିବା ଶୁଖିଲା ଗୁମ୍ଫା ପାଖକୁ। ଚାଲନ୍ତୁ ଯିବା। ଦୁଇଟି ଗୁମ୍ଫା, ଯେଉଁ ଶୁଖିଲା ଗୁମ୍ଫା ଭିତରେ ସେଇଠି ଶ୍ରୀରାମ ଦରବାର ଲଗେଇଥାନ୍ତି, ଦେବତାମାନଙ୍କୁ ନେଇକି ଦରବାର ଲଗେଇଥାନ୍ତି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ସେ ଜାଗା ଗୁଡ଼ା। ସେଠି ବି ଅଛି ସୀତାମାତାଙ୍କ କୁଣ୍ଡ ଅଛି। ଚାଲନ୍ତୁ ଦେଖିବା ଯେଉଁଠି ସୀତାମାତା ଗାଧଉଥିଲେ। ତ ଚାଲନ୍ତୁ ଦେଖିବା, ବହୁତ ଗୁମ୍ଫା ଭିତରକୁ ଯିବା। ତ ଚାଲନ୍ତୁ, ଏଇଭଳିଆ ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଦେଖନ୍ତୁ ଦେଖନ୍ତୁ, ସେଇପଟେ ଯାଉଛନ୍ତି ଶୁଖିଲା ଗୁମ୍ଫା ଆଡ଼େ। ଦେଖନ୍ତୁ, ପ୍ରଥମ ଗୁମ୍ଫା ହେଲା ଶୁଖିଲା ଗୁମ୍ଫା। ତ ଚାଲନ୍ତୁ ସେଇପଟେ ଯିବା। ସାଙ୍ଗମାନେ, ସେ ଗୁମ୍ଫା ଭିତରକୁ ଯିବା ପାଇଁ ଏଠି ଟିକେଟ୍ କାଟିବାକୁ ପଡ଼େ। ଦେଖନ୍ତୁ, ଟିକେଟ୍ କାଟିବା ତ କେତେ ଲେଖା ନେଉଛନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିକେଟ୍ କାଟୁଛନ୍ତି ଦେଖନ୍ତୁ, 25 ଟଙ୍କା ଆଉ 10 ବର୍ଷ ତଳକୁ ଛୋଟ ଛୁଆଙ୍କୁ 10 ଟଙ୍କା। ତ 25 ଟଙ୍କା ନେଉଛନ୍ତି। ଭିତରକୁ ଯିବା 25 ଟଙ୍କା ଟିକେଟ୍ କାଟିକି। ଦେଖନ୍ତୁ କେତେ ଭିଡ଼ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଠି ନିଜ ସାମାନକୁ ଟିକେ ଦେଖିକିରି ଚଳିବେ, ନହେଲେ ପକେଟ୍ ମାର ହେଉଛି ବହୁତ। ଭିଡ଼ ଦେଖନ୍ତୁ, ଏଇଠି ଟିକେଟ୍ ଚେକିଂ କରୁଛନ୍ତି। ଦେଖନ୍ତୁ, ଏମିତି ବାଡ଼ା ଅଛି, ଦେଖିପାରୁଥିବେ, ବୁଲି ବୁଲି ଆସିବେ। ପଛପଟେ କେତେ ଭିଡ଼ ଦେଖିପାରୁଥିବେ। ଦେଖନ୍ତୁ ଭିଡ଼, ଦେଖନ୍ତୁ, ଭିଡ଼ିଓ କରିବା ବହୁତ ଅସମ୍ଭବ, ହେଲେ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଭିଡ଼ ଦେଖନ୍ତୁ, କେତେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼। ପଛପଟେ ବି ଦେଖନ୍ତୁ କେତେ ଭିଡ଼। ଇଏ ପ୍ରଥମ ଗୁମ୍ଫା ଲେଖା ହେଇଛି ହିନ୍ଦୀରେ, ଦେଖିପାରୁଥିବେ। ଏଇଟା ହେଉଛି ଶୁଖିଲା ଗୁମ୍ଫା। ତ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ଗୁମ୍ଫା ଦେଖନ୍ତୁ କେତେ ପତଳା ଗୁମ୍ଫା ଦେଖିପାରୁଥିବେ। ଏମିତି ଜଣେ ଜଣେ ଯିବାକୁ ପଡ଼ିବ, ବହୁତ ଡେଞ୍ଜର ଗୁମ୍ଫା। ତ ଦେଖନ୍ତୁ ସାଙ୍ଗମାନେ, ଏଠୁ ଏଇନା ଜଣେ ଜଣେ ଯିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ଜଣେ ଜଣେ ଯିବାକୁ ପଡ଼ୁଛି। ଏବେ ପଶିଗଲି ଗୁମ୍ଫା ଭିତରେ। ତ ଏଇଠୁ ଦେଖନ୍ତୁ କେତେ ଉଷାର ହେଇଯାଇଛି ଗୁମ୍ଫା, ଦେଖିପାରୁଥିବେ। ଅଣନିଶ୍ୱାସୀ ଲାଗୁଛି ସାଙ୍ଗମାନେ, କେତେ ପୁରା ଗରମ ଏଠି। ଆପଣମାନେ ଦେଖିପାରୁଥିବେ ସେଇଠି ଶ୍ରୀରାମ ଦରବାର ଲଗାନ୍ତି। ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଦେଖେଇଦେଲି। ଦେଖ, ଗୁମ୍ଫା ଭିତରେ ମୁଁ ପଶିଛି। ତ ଏଇ ଗୁମ୍ଫା ବିଶ୍ୱକର୍ମା ଦେବତାଙ୍କ ସହିତ ନିଜେ ତିଆରି କରିଥିଲେ। ଯେତେବେଳେ ଶ୍ରୀରାମଚନ୍ଦ୍ର ଆସିଲେ ଏଇଠି ରହିବେ ବୋଲି ଶ୍ରୀରାମଚନ୍ଦ୍ର ସେ ତିଆରି କରିଥିଲେ ବିଶ୍ୱକର୍ମା ଦେବତାଙ୍କ ସହିତ। ତ ଚାଲନ୍ତୁ ସେପଟେ ଯିବା, ଆପଣଙ୍କୁ କହିଦେବି ଯେଉଁଠି କେଉଁଠି ଶ୍ରୀରାମ ଦରବାର ଲଗେଇଥିଲେ ଦେବତାଙ୍କ ସହିତ। ତ ଚାଲନ୍ତୁ ସେପଟକୁ ଦେଖେଇଦେବି। ବଡ଼ ଗୁମ୍ଫା ଦେଖନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ଡେଞ୍ଜର ଗୁମ୍ଫା। ଦେଖନ୍ତୁ ଗୁମ୍ଫା ଭିତରଟା, ସେଇପଟୁ ମୁଁ ଆସିଲି। ଦେଖନ୍ତୁ, ତ ଆପଣମାନେ ଭାବୁଥିବେ, ଦେଖନ୍ତୁ ଜଣେ ଦୁଇ ଜଣ ଆସିପାରୁଛନ୍ତି ସେଠି, କିନ୍ତୁ ଭିତରେ ଦେଖନ୍ତୁ କେତେ ଉଷାର ହେଇଯାଇଛି, ଦେଖିପାରୁଥିବେ କେତେ ଉଷାର ହେଇଯାଇଛି। ଦେଖନ୍ତୁ କେତେ ବଡ଼ ଗୁମ୍ଫା ଦେଖିପାରୁଥିବେ, 5000 ବର୍ଷ କି 6000 ବର୍ଷ ତା ପୂର୍ବରୁ ହେଇଛି। ତ ଆପଣମାନଙ୍କୁ ଦେଖାଉଛି ଶ୍ରୀରାମଚନ୍ଦ୍ର କେଉଁଠି ଦରବାର ଲଗେଇଥିଲେ, ଦେବତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ତ ଆପଣଙ୍କୁ ଦେଖାଉଛି, ପଛପଟେ ସେଇଠି ଅଛନ୍ତି, ସେଇଠି ଦରବାର ଲଗାନ୍ତି ଶ୍ରୀରାମ। ତ ଚାଲନ୍ତୁ ସେଇଠି ଦେଖେଇବି। ଶ୍ରୀରାମଚନ୍ଦ୍ର ଦେବତାମାନେ ସୁଗ୍ରୀବ ଏଇଠି ସବୁ ଦରବାର ଲଗାନ୍ତି। ଶ୍ରୀରାମଚନ୍ଦ୍ର ଦରବାର ଲଗାନ୍ତି। ତ ଶ୍ରୀରାମଚନ୍ଦ୍ର ଏଇଠି କଥାବାର୍ତ୍ତା ହୁଅନ୍ତି ସୁଗ୍ରୀବ ସହିତ। ଦେଖନ୍ତୁ ଏଇଠି ଶ୍ରୀରାମଚନ୍ଦ୍ର ଦରବାର ଲଗାନ୍ତି। ଦେଖନ୍ତୁ ମାତା ସୀତା, ଲକ୍ଷ୍ମଣ ଆଉ ଶ୍ରୀରାମଚନ୍ଦ୍ର ଅଛନ୍ତି ଏଇଠି, ତାଙ୍କ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଦେଖନ୍ତୁ ନ୍ୟାଚୁରାଲ ଗୁମ୍ଫା, ଦେଖନ୍ତୁ ପୁରା ନ୍ୟାଚୁରାଲ ଗୁମ୍ଫା, ତ୍ରେତୟା ଯୁଗରୁ ଅଛି ଗୁମ୍ଫା, ଏତେ ବଢ଼ିଆ।
ଆମେ ଓଡ଼ିଶାରୁ ଆଇଛୁ।
ହଁ, ମୁଁ ତ ପବିତ୍ର ସ୍ଥାନ ସାଙ୍ଗମାନେ। ତ ଚାଲନ୍ତୁ ଆମେ ଯିବା କେଉଁଠି ସୀତାମାତା ଗାଧେଇଥିଲେ, ସ୍ନାନ କରୁଥିଲେ, ସେଠିକି ଯିବା। ଆଉ ତାପରେ ଆପଣଙ୍କୁ ଦେଖେଇବି ରାମ ଲକ୍ଷ୍ମଣ ବି ସ୍ନାନ କରୁଥିଲେ ଯେଉଁଠି, ସେଇଠି ଦେଖେଇଦେବି। ଚାଲନ୍ତୁ, ଧାଡ଼ି ହେଇକି ସେପଟେ ଅଛନ୍ତି। ତ ପଥର ଗୁଡ଼ା ଦେଖନ୍ତୁ, ନ୍ୟାଚୁରାଲ ପଥର ଦେଖନ୍ତୁ, ମାନେ ସେଇ ତ୍ରେତୟା ଯୁଗରୁ ଅଛି, ତା ପୂର୍ବରୁ ଅଛି। ଦେଖନ୍ତୁ ଗାର ଗାର ଅଛି, କିନ୍ତୁ ସେ ତ୍ରେତୟା ଯୁଗରୁ ଗୁମ୍ଫା ଅଛି। ଆପଣଙ୍କୁ ଏବେ ଦେଖେଇ ଦେଉଛି ଯେଉଁଠି ସୀତାମାତା ସ୍ନାନ କରୁଥିଲେ, ସେଇଠିକି ଦେଖେଇ ଦେଉଛି। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ସୀତାମାତା କୁଣ୍ଡ, ଏଇଠି ସୀତାମାତା ଗାଧଉଥିଲେ, ଦେଖିପାରୁଥିବେ, ସ୍ନାନ କରୁଥିଲେ ଏଇଠି। ଦେଖନ୍ତୁ ଏଇଠି ସ୍ନାନ କରୁଥିଲେ, ଏଇଟା ସୀତାକୁଣ୍ଡ ଲେଖା ହେଇଛି। ତ ସୀତାମାତା ସେଠି, ଏଇଟା ସୀତା ଗଙ୍ଗା ବି କୁହନ୍ତି। ଆପଣ ଟିକେ ପାଣି ମାରିପାରିବେ ମୁଣ୍ଡରେ। ଦେଖନ୍ତୁ, ଦେଖେ ସୀତାକୁଣ୍ଡ। ଚାଲନ୍ତୁ ସେପଟେ ଯିବା। ତ ଆପଣଙ୍କୁ ଦେଖେଇ ଦେଉଛି ସବୁ। ତ ଏଇଠି ଯେଉଁ ଶିବଲିଙ୍ଗ ଅଛି, ଏଇଠି ସୀତାମାତା ଆଉ ଶ୍ରୀରାମ ଶିବଙ୍କୁ ଆରାଧନା କରୁଥିଲେ। ତ ସେଥିପାଇଁ ଏଠି ଶିବଲିଙ୍ଗକୁ ସ୍ଥାପନା କରାହେଇଛି। ଆଗରୁ ଶିବଲିଙ୍ଗ ଥିଲା, ତ ଭାଙ୍ଗି ଯାଇଛି, ତ ଏଇଟା ଆଉଥରେ ପୁନର୍ନିର୍ମାଣ କରାହେଇଛି। ତ ଏଇଠି ସୀତାମାତା ଆଉ ଶ୍ରୀରାମ ଶିବଙ୍କୁ ଆରାଧନା କରୁଥିଲେ, ମାନେ ପୂଜା କରୁଥିଲେ ସବୁବେଳେ ଏଇଠି। ଆଉ ଏଇପଟେ ଯିବା, କ'ଣ ହେଇଛି ଲେଖନ୍ତୁ, ଗୋଦାବରୀ ନଦୀ ଉଦ୍ଗମ ସ୍ଥଳ। ତ ଏଇ ଜାଗା ଗୁଡ଼ା ଗୁପ୍ତ ଗୋଦାବରୀ କ'ଣ ପାଇଁ କୁହାହେଉଛି ଆପଣଙ୍କୁ ମାନଙ୍କୁ କହିଦେଉଛି। ଏଇଠି ଅଛନ୍ତି ଗୁପ୍ତ ଗୋଦାବରୀ ଏଇଠି ଅଛନ୍ତି। ତ ଗୁପ୍ତ ଗୋଦାବରୀ ଏଇଥିପାଇଁ କୁହାହେଉଛି, ଯେତେବେଳେ ଶ୍ରୀରାମଚନ୍ଦ୍ର ଆସିଲେ ଏଠିକି, ତ ସବୁ ଦେବାଦେବୀ ତାଙ୍କୁ ଭେଟିବା ପାଇଁ ଆସିଲେ ଆଉ ଦର୍ଶନ କରିବା ପାଇଁ ଆସିଲେ। ତ ଗୋଦାବରୀ ଜଣେ ଝିଅ ଥିଲେ, ସେ ତାଙ୍କ ବାପାକୁ କହିଲେ ଆଉ ମୁଁ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ ଯିବି। ତ ତାଙ୍କ ବାପା କହିଲେ ମୁଁ ଛାଡ଼ିବି ନାହିଁ, ତ ଏଇ ନାସିକି ଶ୍ରୀରାମଚନ୍ଦ୍ର ଆସିବେ, ଏଇଠି ଦର୍ଶନ କରିନେବୁ।
କିନ୍ତୁ ହେଲେ ବି ଗୋଦାବରୀ ମା ମାନିଲେ ନାହିଁ। ତ ସେ ଲୁଚିକି ପଳେଇ ଆସିଲେ ଏଇଠିକି। ତ ଏଇଠିକି ପଳେଇ ଆସିଲା ପରେ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କଲେ। ଶ୍ରୀରାମଚନ୍ଦ୍ର ଯେତେବେଳେ ଶ୍ରୀରାମଚନ୍ଦ୍ରକୁ ଦର୍ଶନ କରିସାରିଲା ପରେ ଶ୍ରୀରାମଚନ୍ଦ୍ର କହିଲେ, ଆଉ କ'ଣ ମାଗୁଛୁ ମାଗ। ଗୋଦାବରୀ ମାତା କହିଲେ, ମୋତେ କିଛି ଦରକାର ନାହିଁ, ମୁଁ ଯେମିତି ଲୁଚିକି ଆସିଛେ ମୋ ବାପା ଜାଣିନାହାନ୍ତି, ତ ମୁଁ ବି ସେମିତି ଯିବି, ଲୁଚିକି ଯିବି, ମୋ ବାପା ଜାଣିପାରିବେ ନାହିଁ। ସେଥିପାଇଁ ସେ ଆଶୀର୍ବାଦ ଦେଲେ, ତୁ ଏଇଠି ଲୁଚିକି ଗଲେ। ତ ତଳ ଆଡ଼େ ଯାଇଛନ୍ତି, କେଉଁଠି ବାହାରିଛନ୍ତି ଜାଣିପାରୁନାହାନ୍ତି କେହି ଗୋଦାବରୀ। ସେଇଥିପାଇଁ ଏଇ ଜାଗାକୁ ଗୁପ୍ତ ଗୋଦାବରୀ କୁହାହେଉଛି। ଏଇଠି ଗୋଦାବରୀ ଲୁଚିକି ଯାଇଛନ୍ତି, ସେଇଠି ବାହାରିଛନ୍ତି, ସେଇଠୁ ବାହାରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସେଇ ଗୁପ୍ତ ଗୋଦାବରୀ କେଉଁଠୁ ବାହାରିଛନ୍ତି, ଆପଣଙ୍କୁ ଦେଖେଇବି। ତ ସେଇଠୁ ବାହାରିଛନ୍ତି ଆଉ ଭିତରେ ଭିତରେ କେଉଁଠି ଲୁଚି ଯାଇଛନ୍ତି, ଆପଣ ଜାଣିପାରିବେ ନାହିଁ। ଏଇଠି ଦେଖନ୍ତୁ ଗୁମ୍ଫାଟା କେମିତି ହେଇଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଠୁ ଗୋଦାବରୀ ବାହାରିଛନ୍ତି। ତ ଶ୍ରୀରାମଚନ୍ଦ୍ର ଆଶୀର୍ବାଦ ଦେଇଥିଲେ, ତୁମେ ଏଇଠି ଲୁଚିଯିବ। ଗୋଦାବରୀ ଉଦ୍ଗମ ସ୍ଥଳ। ତ ଉଦ୍ଗମ ମାନେ ଏଇଠୁ ଷ୍ଟାର୍ଟ ହେଇଛି ଗୋଦାବରୀ। ତ ଆପଣ ଦେଖନ୍ତୁ, ତ ଆପଣମାନେ ଦେଖିଲେ ଏଇଠୁ ଗୋଦାବରୀ ବାହାରିଛନ୍ତି, ସେପଟେ ଲୁଚି ଯାଇଛନ୍ତି। ଏଇଠି ଗୋଦାବରୀ ଅଛନ୍ତି, ଦେଖନ୍ତୁ ଗୋଦାବରୀ ପାଣି ବାହାରୁଛି, ସେପଟେ ଲୁଚି ଯାଇଛନ୍ତି। ଯେଉଁ ଶ୍ରୀରାମଚନ୍ଦ୍ର ଆଶୀର୍ବାଦ ଦେଲେ, ସେପଟେ ଲୁଚି ଯାଇଛନ୍ତି। ଦେଖନ୍ତୁ, ଖଟଖଟା ଚୋର ଲେଖା ହେଇଛି ଉପରେ, ଖଟଖଟା ଚୋର ଅଛନ୍ତି। ମାନେ ଖଟଖଟା ଚୋର ଜଣେ ରାକ୍ଷସ। ତ କ'ଣ ପାଇଁ ଖଟଖଟା ଚୋର ତା ନାଁ ମୁଁ ଆପଣଙ୍କୁ କହିଦେବି, ଆଗ ଉପରକୁ ଚାଲନ୍ତୁ। ଦେଖିପାରୁଥିବେ ସେଇଠି ଯେଉଁ ଉପରେ ଅଛି ସେଇଟା ରାକ୍ଷସଟା, ତ ତା ନାଁ ହେଉଛି ମୟନ୍ତ। ତ ଏଇଥିପାଇଁ ଉପରେ ଅଛି, ଯେତେବେଳେ ସୀତାମାତା ଗାଧଉଥିଲେ ସେଇ କୁଣ୍ଡରେ, ସେ କୁଣ୍ଡରୁ ସେ ଗହଣା ଗୁଡ଼ା ଚୋରେଇକି ଆଣି ଆସିଲା। ତ ଶ୍ରୀରାମ ଦେଖିଦେଲେ, ଶ୍ରୀରାମ ଦେଖିଦେଲେ ବେଳେ ରାଗିଗଲେ। ତ ଶ୍ରୀରାମଙ୍କୁ ସେ କ୍ଷମା ମାଗିଲା, ମୁଁ ଚୋରି କରିଛି, ମୁଁ ଭୁଲ କରିଛି। ହେଲେ ବି ତ ସେ ଚୋରି କରିଛି, ସେଥିପାଇଁ ତାଙ୍କୁ ପଥର କରିଦେଲେ, ଉପରେ ଲଗେଇଦେଲେ, ପଥର କରିଦେଲେ। ଆଉ ଖଟଖଟା ଏଇଥିପାଇଁ ହେଇଛି, ତ ଯେତେବେଳେ ବାଉଁଶ ଗୁଡ଼ା ବା ଲୋକମାନେ ବାଉଁଶ ମାରନ୍ତି, ସେଇଟା ଖଟ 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 କରେ, ସେ ଲାଗିନି ଉପରେ ଖଟ ଖଟ କରେ, ତ ସେଥିପାଇଁ ଖଟଖଟା ଚୋର କୁହାଯାଇଛି ତା ନାଁଟା। ତ ଏଇଠି ଉପରେ ରହିଯାଇଛି। ତ ଏଇଠି ଦେଖନ୍ତୁ ସୀତାମାତାଙ୍କ ପାଦ ଅଛି ତଳେ, ଦେଖିପାରୁଥିବେ। ଏଇଠି ସୀତାମାତାଙ୍କ ଚରଣ ଦେଖିପାରୁଥିବେ, ସୀତାମାତାଙ୍କ ପାଦ ଅଛି ତଳେ, ଏଇଠି ଦୁଇଟା ପାଦ ଅଛି ଦେଖିପାରୁଥିବେ। ଆଉ ଏଇଠି ଶ୍ରୀ ହନୁମାନ ଅଛନ୍ତି। କ'ଣ ପାଇଁ ଅଛନ୍ତି? ତ ସେ ରାକ୍ଷସକୁ ଜଗିଛନ୍ତି, ସେ ରାକ୍ଷସକୁ ଜଗିଛନ୍ତି କାଳେ ସେ ପଳେଇବ ବୋଲି। ଦେଖିପାରୁଥିବେ, ଦେଖନ୍ତୁ ବହୁତ ପବିତ୍ର ଜାଗା, ବହୁତ ପୌରାଣିକ, ବହୁତ ସୁନ୍ଦର ହେଇଛି। ତ ଆସନ୍ତୁ, ବହୁତ ସୁନ୍ଦର ଲାଗିଲା ଦେଖିକି। ଏବେ ଆମେ ଯିବା ପାନିବାଲା ଗୁମ୍ଫା, ଯେଉଁଠି ପାଣି ଅଛି, ତ ସେଠିକି ଯିବା ଚାଲନ୍ତୁ। ପାଣିଟା ଯେତିକି ଭିତରକୁ ଯିବେ ଆପଣ, ଯେତିକି ଗୁମ୍ଫା ଭିତରକୁ ଯିବେ ସେତିକି ପାଣି ବଢ଼ି ବଢ଼ି ଚାଲିବ। ଏଇପଟେ ଯିବା ଏବେ ପାନିବାଲା ଗୁମ୍ଫା। ଦେଖନ୍ତୁ ଲେଖା ହେଇଛି ପାନିବାଲା ଗୁମ୍ଫା, ତ ଦେଖିପାରୁଥିବେ। ମୁଁ ଶୁଖିଲା ଗୁମ୍ଫାରୁ ପଳେଇ ଆସିଲି, ଏବେ ପାନିବାଲା ଗୁମ୍ଫା ଯିବା। ହଁ, ଦେଖନ୍ତୁ ପାଣି, ଦେଖନ୍ତୁ ପାଣିବାଲା ଗୁମ୍ଫା। ଏଇଠି ଆପଣଙ୍କୁ ଜିନ୍ସ ଯାହା ପିନ୍ଧିଛନ୍ତି ଟେକିବାକୁ ପଡ଼ିବ। ମୁଁ ଏଇନା ପାଣିବାଲା ଗୁମ୍ଫାକୁ ପଳେଇ ଆସିଛି, ପାଣି ଗୁମ୍ଫା। ତ ଦେଖିପାରୁଥିବେ ଏଇଠି ଆପଣ ଯାହା ପିନ୍ଧିଥିବେ ଟେକିବାକୁ ପଡ଼ିବ। ପାଣି ଏଇନା ଏଇଠୁ ପାଣି ଷ୍ଟାର୍ଟ ହେବ, ସେଇପଟେ ବେଶୀ ବଢ଼ି ବଢ଼ି ଚାଲିବ। ସେ ଯେତିକି ଆପଣ ଯାଇ ଯାଇ ଯିବେ ସେତିକି ବଢ଼ି ବଢ଼ି ପାଣି ଉଠି ଉଠି ଚାଲିବ। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଦେଖନ୍ତୁ ଦେଖନ୍ତୁ ପାଣିବାଲା ଗୁମ୍ଫା ଭିତରେ ମୁଁ ଯାଉଛି। ପାଣି ବଡ଼ ଉପରକୁ ଉଠି ଉଠି ଚାଲିଲାଣି, ପାଣି ଅଧିକ ହେଇ ଚାଲିବ। ଦେଖନ୍ତୁ ଅଧିକ ହେଇ ତାଙ୍କର ଗୋଡ଼ ଗୁଡ଼ାକ ଦେଖନ୍ତୁ, ଅଧିକ ହେଇ ଚାଲିବ। ଏଇଠି ଦେଖନ୍ତୁ ସୁଗ୍ରୀବ ବାଳି ସେପଟେ ଯାଇଥିଲେ ଆଉ ଆସିନଥିଲେ ଏଇ ଗୁମ୍ଫାରେ। ନନାମାନେ କୁହନ୍ତି ଏଇ ଗୁମ୍ଫାରେ ସୁଗ୍ରୀବ ବାଳି ସେପଟେ ବାହାରକୁ ଯାଇଥିଲେ ଆଉ ଆସିନଥିଲେ। ଯିବା ଗୁମ୍ଫା ଭିତରେ, ଭୟ ଲାଗୁଛି। ଏଇ କେମିତି ଗୁମ୍ଫା ଦେଖିପାରୁଥିବେ ସାଙ୍ଗମାନେ। ପାଣି ବଢ଼ି ବଢ଼ି ଚାଲିଲା ସାଙ୍ଗମାନେ, ତମର ଭିଜିଗଲା ଜିନ୍ସ। ସାଙ୍ଗମାନେ ପାଣି ବଢ଼ି ବଢ଼ି ଚାଲିଲା, ଦେଖନ୍ତୁ ପାଣି ବଢ଼ି ବଢ଼ି ଚାଲିଲା। ତ ଦେଖିପାରୁଥିବେ ପାଣି ପୁରା ଦେଖନ୍ତୁ କେତେ ଆଣ୍ଠୁଏ ପାଣି ହେଇଗଲା। ଦେଖନ୍ତୁ କେତେ ପାଣି, ମୋ ଆଣ୍ଠୁ ଗୁଡ଼ାକ ଦେଖନ୍ତୁ, ଦେଖନ୍ତୁ ପୁରା ପ୍ୟାଣ୍ଟ ଭିଜିଗଲା। ପାଣି ବଢ଼ି ବଢ଼ି ଚାଲିଲା। ତାଙ୍କର ଦେଖନ୍ତୁ ଶାଢ଼ୀଟା, ଦେଖନ୍ତୁ ତାଙ୍କ ଶାଢ଼ୀ ପୁରା ଭିଜି ଯାଉଛି। ତ ଦେଖିପାରୁଥିବେ ଏଇଟା ପାଣିବାଲା ଗୁମ୍ଫା। ତ ମାନେ ପାଣିବାଲା ଗୁମ୍ଫାରେ ମୁଁ ଯାଉଛି, ପାଣିବାଲା ଗୁମ୍ଫାରେ। ସାଙ୍ଗମାନେ ଆପଣଙ୍କୁ ଏଇଟା କହିଦେଉଛି, ଏଇଟା ପ୍ଲେନ୍ କ'ଣ ପାଇଁ ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ କ୍ଷୀର ଧାରା ଦେଖିପାରୁଥିବେ, କ୍ଷୀର ଧାରା ଶ୍ରୀରାମ ପିଉଥିଲେ। ଆଉ ଏଇଠି ସବୁ ଶ୍ରୀରାମ ବସୁଥିଲେ। ଦେଖନ୍ତୁ ଶ୍ରୀରାମ, ସୁଗ୍ରୀବ, ହନୁମାନ ସବୁ ଏଇଠି ବସୁଥିଲେ। ଦେଖନ୍ତୁ ଏଇଠି ସବୁ ଦରବାର ଲଗାଉଥିଲେ।
ଏଇଠି ଦେଖନ୍ତୁ, ଏଇପଟେ ବି ସେ ହନୁମାନ ସବୁ ବାନରମାନେ ବସୁଥିଲେ ଆଉ ଏଇଠି ହେଲେ କଥାବାର୍ତ୍ତା ହେଉଥିଲେ। ଆପଣମାନେ ଦେଖିଥିବେ, ସେଇପଟୁ ବସିକି ଆସୁଥିଲେ। ଦେଖନ୍ତୁ, ପ୍ଲେନ୍ ହେଇଯାଇଛି ସବୁ ରାସ୍ତା ଗୁଡ଼ା, ପ୍ଲେନ୍ ହେଇଛି ସବୁ ଜାଗା ଗୁଡ଼ା। ଏଇଠି ସବୁ ବସୁଥିଲେ ଶ୍ରୀରାମଚନ୍ଦ୍ର ଆଉ ସବୁ ବାନରମାନେ ବସୁଥିଲେ, ସବୁ ପ୍ଲେନ୍ ହେଇଯାଇଛି। ପାନି ଆ ରହେ। ଏଇଠି ଦେଖନ୍ତୁ ଗୁମ୍ଫା ଦେଖନ୍ତୁ, ଏଇପଟେ ପାଣି ଆସୁଛି। ଦେଖନ୍ତୁ, ପାଣିର ଧାରଟା ଏଇପଟେ ଆସୁଛି, ଦେଖିପାରୁଥିବେ। ସେଇପଟୁ ପାଣି ସବୁବେଳେ ପାଣି ଆସୁଛି। ଗୋଦାବରୀର ପାଣି କେଉଁଆଡ଼େ ଯାଉଛି ଜାଣିପାରୁନାହାନ୍ତି, ସବୁବେଳେ ଫୁଲ୍ ହେଉଛି। ତ ଆପଣଙ୍କୁ ଦେଖେଇବି ଏବେ, ଶ୍ରୀରାମ ଲକ୍ଷ୍ମଣ ଏଇଠି ଗାଧଉଥିଲେ। ଦେଖନ୍ତୁ,
आगे बढ़ो भाई।
ଏ ଶ୍ରୀରାମ ଲକ୍ଷ୍ମଣ ଗାଧଉଥିଲେ।
बोलो।
ଅନିଲ।
अनिल का, पति पत्नी का, बच्चे का, समस्त परिवार का, अनिल का।
ଏଇ ପାଣିରେ
हालत कहाँ है?
ଦେଖନ୍ତୁ, ଶ୍ରୀରାମ ଲକ୍ଷ୍ମଣ ଗାଧଉଥିଲେ ଏଇଠି। ଦରବାର ସେପଟେ ପାଣି ଯାଉଛି। ଏଇଠି ଗାଧଉଥିଲେ, ଦେଖିପାରୁଥିବେ। ମାତା ସୀତା ସେଠି ଗାଧଉଥିଲେ, ଏଠି ଶ୍ରୀରାମ ଲକ୍ଷ୍ମଣ ଗାଧଉଥିଲେ। ସେତେବେଳେ ଅଲଗା ଅଲଗା ସବୁ ଗାଧାନ୍ତି, ଆପଣ ଜାଣିପାରୁଥିବେ। ଶ୍ରୀରାମ ଆପଣମାନେ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ କୁଣ୍ଡ, ସେଠି ଗାଧଉଥିଲେ ଶ୍ରୀରାମ ଲକ୍ଷ୍ମଣ। ତ ମାତା ସୀତା ସେଠି ଗାଧଉଥିଲେ, ଏଠି ଶ୍ରୀରାମ ଲକ୍ଷ୍ମଣ ଗାଧଉଥିଲେ। ଗୁମ୍ଫା ଭିତରେ ଲାଇଟ୍ ଲଗା ହେଇଛି, ଦେଖନ୍ତୁ, ଲାଇଟ୍ ଲଗା ହେଇଛି, ଦେଖିପାରୁଥିବେ, ଲାଇଟ୍ ଲଗା ହେଇଛି। କେମିତି ଲାଇଟ୍ ନହେଲେ କେମିତି ଲୋକମାନେ ଆସିବେ? ଚାଲନ୍ତୁ, ଆପଣ ତ ଦେଖିଦେଲେ ଶ୍ରୀରାମ ଲକ୍ଷ୍ମଣଙ୍କ ଯେଉଁଠି ଗାଧଉଥିଲେ, ଶ୍ରୀରାମଚନ୍ଦ୍ର ଯେଉଁଠି ଗାଧଉଥିଲେ, ଆପଣ ଦେଖିଲେ। ତ ଚାଲନ୍ତୁ ଯିବା ଏବେ ବାହାରକୁ। ଆପଣଙ୍କୁ ଯେଉଁ ଭିତରେ ଦେଖେଇଲି ଗୁପ୍ତ ଗୋଦାବରୀ, ଦେଖନ୍ତୁ, ସେଇଠି ଭିତରେ ଆସିଛନ୍ତି, ତାପରେ ଏଇଠି ବାହାରିଛନ୍ତି। ଦେଖନ୍ତୁ, ଏମିତି ଆସିଛନ୍ତି, ଏମିତି ଆସିଛନ୍ତି, ତାପରେ ଏଇପଟେ ଯାଇଛନ୍ତି। ଦେଖନ୍ତୁ, ଏମିତି ଯାଇକି ଏଇଠି ଲୁଚି ଯାଇଛନ୍ତି। ସେପଟେ ତଳ ଆଡ଼ ଆଉ ନାହିଁ, ସିଆଡ଼େ ଲୁଚି ଯାଇଛନ୍ତି। ତ ଏଇଟାକୁ ଗୁପ୍ତ ଗୋଦାବରୀ କୁହାହେଉଛି। ଏଇଆଡ଼େ ଦେଖନ୍ତୁ, ମୁଁ ଆସିଲି, ଇଆଡ଼େ ଲୁଚି ଯାଇଛନ୍ତି। ଦେଖନ୍ତୁ, ଇଆଡ଼େ ଲୁଚି ଯାଇଛନ୍ତି, ଏଇଠି କେଉଁଠି ଲୁଚି ଯାଇଛନ୍ତି, ଆଉ ଦେଖାଯାଉନାହାନ୍ତି, ପୁରା ଗୁପ୍ତ ହେଇଯାଇଛନ୍ତି ଗୋଦାବରୀ, ଦେଖିପାରୁଥିବେ। ସେଇଥିପାଇଁ ଗୁପ୍ତ ଗୋଦାବରୀ। ଦେଖନ୍ତୁ, ଏତେ ପାଣି ସିଆଡ଼ୁ ଆସୁଛି, ସିଆଡ଼ୁ ବାହାରକୁ ବି ଯାଉନାହିଁ, ନଦୀ ନାହିଁ, କିଛି ନାହିଁ। ଦେଖିପାରୁଥିବେ, ପୁରା ଏଇଠି ଲୁଚି ଯାଇଛନ୍ତି। ସେଥିପାଇଁ ଏ ଜାଗାକୁ ଗୁପ୍ତ ଗୋଦାବରୀ କୁହାହେଉଛି।